ଭାରତରେ କ୍ରିକେଟକୁ ଲୋକପ୍ରିୟତା କରିଥିଲେ କପିଲ ଦେବ। ହେଲେ କ୍ରିକେଟକୁ ଦେଶର ପ୍ରତି କୋଣରେ ପହଞ୍ଚାଇବାରେ ସଚିନ ତେନ୍ଦୁଲକରଙ୍କ ରହିଛି ବଡ଼ ଭୂମିକା। ଦୀର୍ଘ 23 ବର୍ଷ ଧରି ଭାରତୀୟ କ୍ରିକେଟର ସେବା କରିଥିବା ତେନ୍ଦୁଲକର ନିଜ ଖେଳ ଜୀବନରେ ଅନେକ ରେକର୍ଡ କରିଛନ୍ତି। ତେବେ ତେନ୍ଦୁଲକରଙ୍କ ଏମିତି କିଛି ରେକର୍ଡ ଅଛି, ଯାହାକୁ ଛୁଇଁବା ଦୂରର କଥା, ସେ ଯାଏଁ ପହଞ୍ଚିବା ଯୁବପିଢ଼ିର କ୍ରିକେଟରଙ୍କ ପାଇଁ ଅସମ୍ଭବ ହେବ। ଆସନ୍ତୁ ଆଲୋଚନା କରିବା ଏମିତି କିଛି ରେକର୍ଡ ଉପରେ। ସଚିନ ନିଜ ଅନ୍ତର୍ଜାତୀୟ କ୍ୟାରିୟରରେ 264ଟି ଅର୍ଦ୍ଧଶତକ ସ୍କୋର କରିଛନ୍ତି। ଏହି ତାଲିକାରେ କେହି ବି ସଚିନଙ୍କ ପାଖ ମାଡ଼ିନଥିବା ବେଳେ 217 50+ ସ୍କୋର ସହିତ ଦ୍ୱିତୀୟରେ ଅଛନ୍ତି ରିକି ପଣ୍ଟିଂ। ସର୍ବାଧିକ ଟେଷ୍ଟ ଖେଳିବାରେ ସଚିନଙ୍କ ରେକର୍ଡ କେବେ ବି ଭାଙ୍ଗିବନି। କ୍ରିକେଟର ଏହି ଭଗବାନ 200ତମ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ କେହି ବି ଏହାର ନିକଟତର ହୋଇନାହାନ୍ତି। ଷ୍ଟିଭ୍ ୱ ଏବଂ ରିକି ପଣ୍ଟିଂ 168ଟି ଲେଖାଏଁ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଆଜିର ଟି20 ଯୁଗରେ କେହି ବି ଖେଳାଳି ଏହି ରେକର୍ଡ ଛୁଇଁବା ନିହାତି କଷ୍ଟକର। ସର୍ବାଧିକ 463 ଦିନିକିଆ ମ୍ୟାଚ୍ ଓ ସର୍ବାଧିକ 664 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ତେନ୍ଦୁଲକରଙ୍କ ନାମରେ ରହିଛି। ଗୋଟେ ପୋଜିସନରେ ସର୍ବାଧିକ ରନ୍। 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ତେନ୍ଦୁଲକର 13,492 ରନ୍ ସ୍କୋର କରିଛନ୍ତି। 275 ଇନିଂସରୁ 54.40 ଆଭରେଜରେ 44ଟି ଶତକ ସହିତ ଏହି ସ୍କୋର କରିଛନ୍ତି। ଇଂଲଣ୍ଡ ଓପନର ଆଲେଷ୍ଟେୟାର କୁକ୍ 278 ଇନିଂସରୁ 11,845 ରନ୍ କରିଛନ୍ତି। 129ଟି ଟେଷ୍ଟ ଇନିଂସରୁ ସଚିନ 2058ଟି ଚୌକା ମାରିଛନ୍ତି। ଏହି ତାଲିକାରେ ସଚିନଙ୍କ ଠାରୁ 404 ଚୌକା ପଛରେ ରହିଛନ୍ତି ଦ ୱାଲ୍ ରାହୁଲ ଦ୍ରାବିଡ଼। 23 ବର୍ଷ କ୍ୟାରିୟରରେ 200ଟି ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳିଥିବା ସଚିନ ସ୍କୋର କରିଛନ୍ତି 15,921 ରନ୍। ଏହି ତାଲିକାରେ ରିକି ପଣ୍ଟିଂ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସେ ମଧ୍ୟ ସଚିନଙ୍କଠାରୁ 2543 ରନ୍ ପଛରେ ରହିଛନ୍ତି। ଏପିସୋଡଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।